ମୋର ନିବେଦନ, ନିଜ ଆଚରଣ ଆଗେ କର ନିଷ୍କଳଙ୍କ, ଯାହାର ପ୍ରଭାବେ ଅନୁଗାମୀ ହେବେ ଯେତେ ତୁମ ପାଖ ଲୋକ। ନିଜ ଆଚରଣ ଶୁଦ୍ଧ ନ କରିଣ ଯେତେ ଶୁଷ୍କ ଉପଦେଶ, ସମାଜ ମଧ୍ୟରେ ଶାନ୍ତି ପରିବର୍ତ୍ତେ ବୁଣେ ଠକାମିର ବିଷ। ପ୍ରବକ୍ତା ଗୋଟେ ପେସା ନୁହେଁ, ଏହା ହେଉଛି ଗୋଟେ ସେବା, ଭଗବାନଙ୍କର ବାମଇ ସେବା। ମହାପ୍ରଭୁଙ୍କ କଥା ସେବା କରିବା ପାଇଁ ଆପଣଙ୍କୁ ପ୍ରଭୁ ଗୋଟେ ସୁଯୋଗ ଦେଇଛନ୍ତି। ସେମିତି ପ୍ରବଚନଟାକୁ ଲୋକ ଗୋଟେ ଭାବୁଛନ୍ତି ଇଏ ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ, କିନ୍ତୁ ପ୍ରକୃତରେ ପ୍ରବଚନ ମନୋରଞ୍ଜନ କାର୍ଯ୍ୟକ୍ରମ ନୁହେଁ। ହଁ, ଏମିତି ବହୁତ ଲୋକ ଆପଣ ଆସୁଛନ୍ତି, କଥା ଶୁଣୁଛନ୍ତି, ବାହାରେ ତାଙ୍କର ବ୍ୟବହାର ଠିକ୍ ଆସୁନି, କିନ୍ତୁ ଥରେକରେ ହେବ ନାହିଁ। ଗୋଟିଏ ହାଣ୍ଡିରେ ବହୁତ କଣା ଅଛି, ପାଣି ବର୍ଷା ହେଲେ ବୋହି ଯାଉଛି। ବାରମ୍ବାର ବର୍ଷା ପାଣି ବାଜିଲେ ବେଳେ ସମୟ ଆସିବ ଶିଉଡ଼ି ଲାଗିଯିବ, ଆଉ ସେ ପାଣିଟା ବୋହିବ ନାହିଁ। ଭଗବାନଙ୍କ କୃପା ନହେଲେ ସତ୍ସଙ୍ଗ ମିଳେ ନା, ଆଉ ସତ୍ସଙ୍ଗରେ ବାରମ୍ବାର ନ ବସିଲେ ଜଣେ ବିବେକବାନ ହୋଇପାରିବ ନାହିଁ।
ଭାବ।